ଲୁହା ରଡ୍ରେ ପିଟିଥିଲେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, ତାହା ଆସିଯାଇଛି ଏବଂ ସେଇଥିରେ ହିଁ ଏ ପ୍ରକାରର ରିପୋର୍ଟ ଆସୁଛି। ମାନସକୁ ବହୁ ସମୟ ଧରି ଭୋକିଲା ରଖାଯାଇଥିଲା, ଶାରୀରିକ ନିର୍ଯାତନା ଦିଆଯାଇଥିଲା, ଲୁହା ରଡ୍ରେ ମାଡ଼ ମରାଯାଇଥିଲା। ମାନସଙ୍କ ତିନିଟି ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଛି। ମାନସଙ୍କ ମେରୁଦଣ୍ଡରେ ଆଘାତ ଲାଗିଥିଲା। ଦୀର୍ଘ ସମୟ ଧରି ମାଡ଼ ମରାଯାଇଥିବାରୁ ପ୍ରବଳ ରକ୍ତସ୍ରାବ ବି ହୋଇଥିଲା। ସେପଟେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରିର ଗୁମର ଖୋଲିବାରେ ଲାଗିଛି। ଦ୍ୱିତୀୟ ଦିନରେ ଶର୍ମିଷ୍ଠାଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ଘନ ଘନ ଜେରା ଚାଲିଛି। ଅପହରଣ ହତ୍ୟା କେମିତି ହେଇଥିଲା, ଅଭିଯୁକ୍ତଙ୍କୁ ମୁହଁରୁ ସତ ଉଗାରିବା ପାଇଁ ଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ। ଗତକାଲି ଚାରି ଜଣଙ୍କୁ ଅଲଗା ଅଲଗା ଜେରା ହୋଇଥିଲା। ଆଜି ମୁହାଁମୁହିଁ ଜେରା ହୋଇପାରନ୍ତି ନିରଞ୍ଜନ ଓ ଶର୍ମିଷ୍ଠା। ଘଟଣାରେ ଖୋଲିବ ଶର୍ମିଷ୍ଠା ନିରଞ୍ଜନ ନିବିଡ଼ତାର କାହାଣୀ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ଜେରା କରିବା ପାଇଁ 16 ଜଣଙ୍କୁ ନେଇ ଚାରିଟି ଟିମ୍ ଗଠନ କରାଯାଇଛି। 5 ଦିନିଆ ରିମାଣ୍ଡରେ ଯାଇଛନ୍ତି ଶର୍ମିଷ୍ଠାଙ୍କ ସମେତ ଚାରି ଅଭିଯୁକ୍ତ। ତେବେ କ୍ୟାମେରା ଚିପ୍ ପାଇଁ ଏହି ଅପହରଣ ହୋଇଥିବା ବେଳେ ଚିପ୍କୁ ଶର୍ମିଷ୍ଠା ରାଉତ ମାନସଠାରୁ ହାତେଇଥିବା ସ୍ପଷ୍ଟ ହୋଇଛି। ଫେବୃଆରୀ 7 ତାରିଖରେ ଚାନ୍ଦବାଲିରୁ ମାନସଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ଅଧିକ ଆଲୋଚନା କରିବା, ଇନପୁଟ୍ ହେଡ୍ କଳିଙ୍ଗ ଟିଭିର ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ହେମନ୍ତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ କଥାଟି କୁହାଯାଉଛି ଏବଂ ଯେଉଁଭଳି ମାନେ ପୁରା ଘଟଣାଟିକୁ ରହସ୍ୟ ଭିତରେ ରଖାଯାଇଛି, ଶର୍ମିଷ୍ଠା ନିରଞ୍ଜନ ସ୍ପଷ୍ଟ ଭାବରେ କହିପାରିବେ ଯେ କିଭଳି ଭାବରେ ସେମାନେ ଏଇ ଘଟଣାଟି ଘଟେଇଥିଲେ ବା କିଭଳି ଚକ୍ରବ୍ୟୁହ ରଚିଥିଲେ ମାନସକୁ ମାରିବା ପାଇଁ, ସେ ସମ୍ପର୍କରେ ଯେତେବେଳେ ମୁହାଁମୁହିଁ ଜେରା କରାଯିବ ନିଶ୍ଚୟ ସ୍ପଷ୍ଟ ଚିତ୍ର ଆସିବ।
ପ୍ରମାଣ ମିଳିଛି, ଯାହା ଫୋରେନ୍ସିକ୍ ଏଭିଡେନ୍ସ ମିଳିଛି, ଯେଉଁଥିରେ କି ପୋଷ୍ଟମର୍ଟମ ଗୋଟେ ଭାଇଟାଲ ଏଭିଡେନ୍ସ। ତାପରେ ଅନ୍ୟାନ୍ୟ ଯେଉଁ ସବୁ ଅଭିଯୁକ୍ତମାନଙ୍କର ବୟାନ ରହିଛି, ସିନ୍ ରିକ୍ରିଏସନ୍ ହୋଇଛି ପ୍ରଥମ ଥର, ସେସବୁରୁ ଯାହା ଜଣାପଡ଼ୁଛି ଶର୍ମିଷ୍ଠା, ନିରଞ୍ଜନ ଏମାନଙ୍କର ପୁରାପୁରି ମାଷ୍ଟର ମାଇଣ୍ଡ ସେମାନେ। ନିରଞ୍ଜନ ପୁରାପୁରି ଘଟଣାଟିକୁ ନିୟନ୍ତ୍ରଣ କରୁଥିଲେ। ବ୍ଲୁ ପ୍ରିଣ୍ଟ କରାଯାଇଥିଲା, 3 ଦିନ ପୂର୍ବରୁ ହତ୍ୟାର ବ୍ଲୁ ପ୍ରିଣ୍ଟ ରଚନା କରାଯାଇଥିଲା। ଗତକାଲି 4 ଜଣଙ୍କୁ ପୃଥକ ପୃଥକ ଜେରା କରିବା ପରେ ଆଜି ସାମ୍ନାସାମ୍ନି ତାଙ୍କୁ ଜେରା କରାଯିବ ଯାହାର ସୂଚନା ରହିଛି, ଯେଉଁଥିରେ କି ସେମାନଙ୍କର ପାଖରୁ ଯେଉଁ ତଥ୍ୟ ସବୁ ରହିଛି, କିଭଳି ହତ୍ୟା କରିଥିଲେ, ହତ୍ୟାର ମୋଟିଭ କ'ଣ ଥିଲା, ସେ ଚିପ୍ରେ କ'ଣ ରହିଥିଲା, ଏଇଭଳି ଭାବରେ ଅନେକ ପ୍ରଶ୍ନ ତାଙ୍କ ପାଇଁ ରଖାଯାଇଛି। ସେ ଯେଉଁ ପ୍ରଶ୍ନର ସେମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ଯେଉଁଭଳି ଭାବରେ ଆମେ ମଧ୍ୟ ମୃଣାଳ ଯେଉଁଭଳି ଭାବରେ ଦେଖୁଛୁ ଯେ ଶର୍ମିଷ୍ଠା ଯେଉଁଭଳି ଭାବରେ ଫେବୃଆରୀ 7 ତାରିଖ ହତ୍ୟା ପରେ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ରହିଥିଲେ, ତା ପରବର୍ତ୍ତୀ ସମୟରେ ସେ କାଳିଆପାଣି ଯାଇଥିଲେ, କୋଲକାତା ପଳାଇଥିଲେ, ସେଠାରୁ ଟଙ୍କା ସରିଯିବା ପରେ ସେ ପହଞ୍ଚିଥିଲେ କୋଲକାତା ବସରେ ଭୁବନେଶ୍ୱର ଅଭିମୁଖ ଆସିଥିଲା ବେଳେ ତାଙ୍କୁ ଭଦ୍ରକରୁ ଗିରଫ କରାଯାଇଥିଲା। ତେବେ ଏହା ମଧ୍ୟ ଗୋଟେ ପ୍ରକାର ତଥ୍ୟ ମଧ୍ୟ ରହୁଛି ଯେ ଶର୍ମିଷ୍ଠା ଚିପ୍ଟିକୁ ହାତେଇଥିଲେ। ସେ ନେଇକରି ତାଙ୍କର ଯେଉଁ ଭାଇରାଲ ଭିଡ଼ିଓ ଅଛି, ସେଥିରେ ସେ ମାନସଙ୍କ ସହଯୋଗୀ ଦୀପକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଯେ ଚିପ୍ଟିକୁ ଆମେ ନେଇ ଆସିଛୁ।
ହତ୍ୟାର ଷଡ଼ଯନ୍ତ୍ର ରଚିଲେ ବି।
ନିଶ୍ଚିତ ଭାବେ ମୃଣାଳ, ସେ ସେଥିରେ କହୁଛନ୍ତି ଚିପ୍ ଆମ ପାଖରେ ରହିଛି ଆଉ ଅଣ୍ଡରଟେକିଂ ମଧ୍ୟ ନେଇଛି, ଅଣ୍ଡରଟେକିଂ ମଧ୍ୟ ଦିଆଯାଇଛି ଚାନ୍ଦବାଲି ଥାନାରେ। ଆଉ ଏନେଇକି ଆମେ ମଧ୍ୟ ଯେଉଁ SDPO ରହିଛନ୍ତି ଦେବୀ ଶଙ୍କର ପ୍ରସାଦ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଫେବୃଆରୀ 14 ତାରିଖରେ ସେ ଗୋଟିଏ ଅଣ୍ଡରଟେକିଂ ନେଇ ଆସିଥିଲେ ଯେ ମାନସ ଚିପ୍ଟିକୁ ଦେଇଦେଇଛନ୍ତି, ଆମେ ତାଙ୍କୁ ଜଗତପୁର ତାଙ୍କୁ ଛାଡ଼ି ଦେଇଛୁ। ତେଣୁ ସେ ମାନସଙ୍କର ଯେଉଁ ଫର୍ଜ ଦସ୍ତଖତ, ନକଲି ଦସ୍ତଖତ ଓ ତାଙ୍କର ଯେଉଁମାନେ ସବୁ ତାଙ୍କୁ ଅପହରଣ କରିଥିଲେ ତାଙ୍କର ଦସ୍ତଖତ ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଦେଖିବା ପରେ ତାଙ୍କୁ ପୋଲିସ ଛାଡ଼ି ଦେଇଥିଲା, କିନ୍ତୁ ଯେତେବେଳେ ଧୀରେ ଧୀରେ ତାଙ୍କର ସନ୍ଦେହ ଘନୀଭୂତ ହେଲା, ସେ ଜାଣିବାକୁ ପାଇଲେ ଯେ ଏହା ହେଉଛି ଫର୍ଜ ଡକ୍ୟୁମେଣ୍ଟ। ତେଣୁ ନିଶ୍ଚିତ ଭାବରେ ପୋଲିସର ଭୂମିକା ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଘେରକୁ ଆସୁଛି, କିଭଳି ଭାବରେ ତାଙ୍କୁ ଛାଡ଼ିଲେ, ଦୁଇ ଦୁଇ ଥର ପଚାରିଲା ପରେ ତାଙ୍କୁ ଛାଡ଼ି ଦେଇଛନ୍ତି ସର୍ଭିସଟାକୁ। କିନ୍ତୁ ଆଉ ଗୋଟେ ଯେଉଁ କଥାବାର୍ତ୍ତା ବର୍ତ୍ତମାନ ଆସୁଛି, ସେ ଯେଉଁ ଦୀପକ ଯିଏ ରହିଛନ୍ତି ମାନସଙ୍କ ସହଯୋଗୀ, ଯେ ସେଇ ଯେଉଁ ଭାଇରାଲ ଭିଡ଼ିଓରେ ଅଛନ୍ତି, ସେ ମଧ୍ୟ କହୁଛନ୍ତି ମାନସ ଭାଇଙ୍କୁ ଆପଣ ସେ ମିଳିଲେ ହେବ, ସେ କେଉଁଠି ଅଛନ୍ତି ଏ ସମ୍ପର୍କରେ ମଧ୍ୟ ପଚାରୁଛନ୍ତି ସେଇ ଭାଇରାଲ ଭିଡ଼ିଓରେ। ସେଥିରେ ଶର୍ମିଷ୍ଠା କହୁଛନ୍ତି ହଁ, ତମକୁ ଯେମିତି ମୁଁ ଅଣ୍ଡରଟେକିଂ ଦେଇକି ଛାଡ଼ିଦେଲି, ତାଙ୍କୁ ମଧ୍ୟ ସେଇଭଳି ଭାବରେ ଅଣ୍ଡରଟେକିଂ ଦେଇକି ଛାଡ଼ି ଦେଇଥିଲି।
ଅର୍ଥାତ୍ ମାନସ ସେତେବେଳେ ରହସ୍ୟାବୃତ ଭାବରେ କେଉଁଆଡ଼େ ଯାଇଥିଲେ କେହି ଜାଣିନାହାନ୍ତି।
ସେ ସମ୍ପର୍କରେ ୟା ତ ନିଜେ ଶର୍ମିଷ୍ଠା ଜାଣିଥିବେ ବା ନିରଞ୍ଜନ ଜାଣିଥିବେ, ଯେଉଁମାନେ ପୁରା ମର୍ଡରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ବୋଲି ଆଲୋଚନା କରାଯାଉଛି। ତେଣୁ ବଡ଼ ଟାସ୍କ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିକଟରେ ରହିଛି। ଯେଉଁଭଳି ଭାବରେ ଗୋଟେ ବଡ଼ ଟିମ୍ ଗଠନ କରାଯାଇଛି, କିଭଳି ନିଷ୍କର୍ଷରେ ସେମାନେ ପହଞ୍ଚି ପାରିବେ, ତଦନ୍ତକୁ ଆଗକୁ ବଢ଼ାଯାଇପାରିବ, ତେଣୁ ସେମାନଙ୍କଠାରୁ ନିଶ୍ଚୟ ଅନେକ ଆଶା ରହିଛି। ମୁଁ ଫେରୁଛି ଆପଣଙ୍କ ନିକଟକୁ ହେମନ୍ତ। ଆମ ସହିତ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ରହିଛନ୍ତି। ଡକ୍ଟର ଚୌଧୁରୀ, ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟଟି ଆସିଛି, ସେଥିରୁ କ'ଣ ଅନୁମାନ କରାଯାଇପାରେ?
ରିପୋର୍ଟରେ ମୁଖ୍ୟତଃ ଦେଖାଯାଏ ଯେ ମୃତ୍ୟୁ ହେଇଛି ଯୋଉଟା ସ୍ୱାଭାବିକ ମୃତ୍ୟୁ ନା ଅସ୍ୱାଭାବିକ ଭାବେ ମୃତ୍ୟୁ ହେଇଛି। ତିନିଟି ରିପୋର୍ଟ ମୁଖ୍ୟ ଏଥିରେ ଦେଖାହେଇଛି। ପ୍ରଥମ ହଉଛି ଛାତିର ହାଡ଼ ଭାଙ୍ଗିଛି, ଦ୍ୱିତୀୟ କଥା ମେରୁଦଣ୍ଡର ହାଡ଼ ଭାଙ୍ଗିଛି, ତୃତୀୟ କଥା ରକ୍ତସ୍ରାବ ହେଇଛି ଏବଂ ଲୁହା ରଡର କ୍ଷତ ଚିହ୍ନ ମଧ୍ୟ ବାହ୍ୟ ଶରୀରରେ ଅଛି। ଏବଂ ଆଉ ଗୋଟେ କଥା ଅଛି ଯେ ଉପାସରେ ତାଙ୍କୁ ରଖା ହେଇଥିଲା, ଏଇଥିପାଇଁ ଅନୁମାନ କରାହଉଛି ଯେତେବେଳେ ଶବ ବ୍ୟବଚ୍ଛେଦ ହୁଏ, ଶରୀରର ଆନ୍ତରିକ ଅଙ୍ଗ ପ୍ରତ୍ୟଙ୍ଗକୁ ପୁରା ତନ୍ନ ତନ୍ନ କରି ଦେଖାଯାଏ, ସେତେବେଳେ ଜଣାପଡେ ଯେ ଯଦି ଆପଣଙ୍କର ଷ୍ଟମାକରେ ଖାଦ୍ୟ ନଥିବ ତାହେଲେ ହୁଏତ ଲୋକଟି ଭୋକିଲାରେ ଥିଲା ବିଗତ ସମୟ କିଛି ସମୟ ଧରି। ତେଣୁ ଏଇ ସ୍ୱାଭାବିକ ଭାବରେ ବାହ୍ୟ ଶରୀର ଏବଂ ଅନ୍ତଃ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ରିପୋର୍ଟକୁ ଦେଖିଲା ପରେ ଜଣାପଡୁଛି ନିଶ୍ଚିତ ଭାବେ କୌଣସି ଆଘାତ ଜନିତ ଏ ମୃତ୍ୟୁ ହେଇଛି। ଲୁହା ରଡ ଜନିତ ଆଘାତ ହେଇଛି ଏବଂ ଶରୀରରେ କ୍ଷତ ଚିହ୍ନ ଅଛି, ଛାତିର ହାଡ଼ ମଧ୍ୟ ଭାଙ୍ଗିଛି।
ଅର୍ଥାତ୍ ଅମାନୁଷିକ ଭାବେ ଆକ୍ରମଣ କରାଯାଇଥାଇପାରେ।
ନିଶ୍ଚିତ ଭାବେ ଇଏ ଆକ୍ରମଣ ଜନିତ ବା ଆଘାତ ଜନିତ ମୃତ୍ୟୁ ବୋଲି କହିହବ।
ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆଲୋଚନା ଅଂଶ ରହିଥିବା। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆସୁଛି ଏବଂ ଅପେକ୍ଷା କରାଯାଇଥିଲା ପୋଷ୍ଟମର୍ଟମ ରିପୋର୍ଟକୁ, ପୋଷ୍ଟମର୍ଟମ ରିପୋର୍ଟ ଯେଭଳି ଭାବରେ ବର୍ଣ୍ଣନା କରୁଛି ଯେ କେମିତି ଅତି ଅମାନୁଷିକ ଭାବେ ଆକ୍ରମଣ କରାଯାଇଥିଲା ମାନସ ସ୍ୱାଇଁଙ୍କୁ, ଲୁହା ରଡ୍ରେ ତାଙ୍କୁ ପିଟିଥିଲେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ବା ଯେଉଁ ଅଭିଯୁକ୍ତମାନେ, ସ୍ୱାଭାବିକ ଭାବରେ ସେମାନଙ୍କ ଆଡ଼କୁ ଅଙ୍ଗୁଳି ଉଠିପାରେ। ଏ କଥାଟି କେତେ ଦୂର ପ୍ରମାଣ କରିପାରେ ଯେ ସେମାନେ ଏଇ ଘଟଣାଟି ଘଟେଇଥିଲେ ଏବଂ ମାମଲାକୁ କେତେ ବଳିଷ୍ଠ କରିପାରିବ ପୋଷ୍ଟମର୍ଟମ ରିପୋର୍ଟ?
ଦେଖନ୍ତୁ, ଗୋଟିଏ ମର୍ଡର କେସ୍ ହଉ କିମ୍ବା ଆପଣ ଆଟେମ୍ପ୍ଟ ମର୍ଡର କେସ୍ ହଉ, ସବୁଠି ଗୋଟିଏ ପୋଷ୍ଟମର୍ଟମ ରିପୋର୍ଟଟି ଗୋଟେ ବଡ ଫ୍ୟାକ୍ଟର ହେଇଥାଏ। ଏଠି ଦେଖାଯାଉଛି ଯେ ଯାହା ଆପଣଙ୍କୁ ଶୁଣୁଥିଲି ଯେ ପୋଷ୍ଟମର୍ଟମ ରିପୋର୍ଟ ଯୋଉ ଡକ୍ଟର କଣ୍ଡକ୍ଟ କରିଛନ୍ତି, ମାନସଙ୍କର ଏକ୍ସଟର୍ନାଲ ଇଞ୍ଜୁରି ବି ହୋଇଛି ବା ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ହେଇଛି, ତା ସାଙ୍ଗେ ଇଣ୍ଟରନାଲ ବ୍ଲିଡିଂ ମଧ୍ୟ ହେଇଛି ଏବଂ ତାଙ୍କର ଷ୍ଟୋମାକ୍ କଣ୍ଟେଣ୍ଟ ପୁରା ଏମ୍ପଟି ଥିଲା। ତେଣୁ ସେ ଦୀର୍ଘ ସମୟ ଧରି ଖାଇନାହାନ୍ତି। ତେଣୁ ଏଥିରୁ ହିଁ ଗୋଟେ ଓପିନିଅନ ଆସିବ ଯେ ତାଙ୍କୁ ଯୋଉ ଲୁହା ରଡ ଚିହ୍ନ ଆସୁଛି, ତାକୁ ବାଡେଇଥିଲେ ମାରିଦେବା ପାଇଁ, ତାଙ୍କୁ ଧମକ ନାହିଁ। ଯୋଉ କଥାକୁ ଆମେ ଭାବୁଥିଲୁ ପରବର୍ତ୍ତୀ ପୂର୍ବରୁ ଯେ ପୋଷ୍ଟମର୍ଟମ ରିପୋର୍ଟ ନଥିଲେ ନ ପାଇଥିଲୁ ଯେ ତାଙ୍କୁ ବାଡାବାଡି କରିଛନ୍ତି, କିନ୍ତୁ ଦେଖନ୍ତୁ ଆପଣଙ୍କର ମାନବିକତାର ସେମାନେ ଶେଷ ସୀମାରେ ପହଞ୍ଚିଛନ୍ତି। ତେଣୁ ହୁଏତ ଏଇ କେସଟି ଗୋଟେ ବିରଳରୁ ବିରଳତମ କେସ୍ ବି ନିଆଯାଇପାରେ ଏବଂ ଯଦି ବିରଳରୁ ବିରଳତମ କେସ୍ ଭାବେ ନିଆଯିବ ଏବଂ ତାକୁ ପ୍ରମାଣ କରାଯାଇ ପାରିବ ବିଚାର ପ୍ରକ୍ରିୟାରେ, ସେତେବେଳେ ଯଦି ଆମେ ସୁପ୍ରିମକୋର୍ଟକୁ ରାୟକୁ ଦେଖିବା, ସୁପ୍ରିମକୋର୍ଟ କହିଲେ ଯଦି ଗୋଟିଏ ହତ୍ୟା ମାମଲା ବିରଳରୁ ବିରଳତମ ହେଇଥିବ, ତାକୁ ଫାଶୀ ଦିଆଯାଇପାରିବ।
ମାନେ କଠୋରରୁ କଠୋରତମ ଦଣ୍ଡ ବିଧାନର ବ୍ୟବଧାନ ରହିଛି ସେଠି।
ଅଛି ଫାଶୀର, ସେ ଫାଶୀ ଦଣ୍ଡ ବ୍ୟବସ୍ଥା ହବ। ତେଣୁ ଆପଣ ଯଦି ପୁରା ପୋଷ୍ଟମର୍ଟମ ରିପୋର୍ଟକୁ ଦେଖିବେ ଏବଂ ଆପଣ ସାକ୍ଷୀମାନଙ୍କର ବୟାନକୁ ଦେଖିବେ ଏବଂ ଆପଣ ଯଦି ଷ୍ଟାର୍ଟିଂ କରିବେ ଅପହରଣଠୁ, ଯୋଉଠିକି ମାନସ ଯେତେବେଳେ ତାଙ୍କର ଗୋଟେ ଭିଡିଓଗ୍ରାଫି କରୁଥିଲେ ବାହାଘର ଇଏ, ତାଙ୍କୁ ଅପହରଣ କରି ଅଣାଗଲା। ତାଙ୍କୁ ଅପହରଣ କରିକି ଯେତେବେଳେ ଚାନ୍ଦବାଲିରେ ଗୋଟେ ଜାଗାକୁ ଅଣାଗଲା, ସେଠି ମଧ୍ୟ ତାଙ୍କ ପ୍ରତି ଅତ୍ୟାଚାର କରାଗଲା ଏବଂ ସିଏ ବିକଳ ହେଇ କହୁଥିଲେ ଯେ ମତେ ଆପଣମାନେ ମୋ ଦରମା ଦେଇଦିଅନ୍ତୁ, ମୁଁ ଏ ଟିପ୍ଟା କୋଉଠି ଖୋଜିକି ଦେବି। ସେମାନେ ମାନେ ସେଥିରେ ବି ସନ୍ତୁଷ୍ଟ ହୋଇନଥିଲେ। ମାନେ କେତେ ତାଙ୍କର ନୃଶଂସତା ମାଇଣ୍ଡ, ଆପଣ ମାଇଣ୍ଡ ସେଟା ହେଲେ ବଡ କଥା। ଯେତେବେଳେ ବିଚାରପତି ବେଶ ଦେଖ ଯେତେବେଳେ ବିଚାର କରନ୍ତି, ସେ ଦେଖନ୍ତି ଯେ ଲୋକର ବର୍ବରତା କେତେ ଅଛି, ତାଙ୍କ ନିଷ୍ଠୁରତା କେତେ ଅଛି ଏବଂ ସେ କିପରି ଭାବରେ ଗୋଟିଏ ନିଜ ପାଖରେ କାମ କରୁଥିବା ଲୋକଟିକୁ, ଯିଏ ତାର ଅନ୍ନଦାତା ବୋଲି ଆମେ କହୁଛେ, ବର୍ତ୍ତମାନ ସେ ତାକୁ ହତ୍ୟା କଲା। ତେଣୁ ଆପଣ ଦେଖିବେ, ଏସବୁ କଥା ଯଦି ଆପଣ ଦେଖିବେ, ପୁରା ଆପଣ ଗୋଟେ ଚେନ୍ ଅଫ ସର୍କମଷ୍ଟାନ୍ସ ଅଛି। ଏବଂ ଆଜି ଯୋଉ ପୋଷ୍ଟମର୍ଟମ ରିପୋର୍ଟଟା ଆସିଲା, ସେ ଗୋଟେ ଏକଦମ ଟର୍ଣ୍ଣିଂ ପଏଣ୍ଟ କରିଦେଲା। ଯୋଉ ଆମେ ଭାବୁଥିଲୁ ଯେ ହୁଏତ ସିଏ କୌଣସି କାରଣରୁ ତାଙ୍କୁ ବାଡଉ ବାଡଉ ମରିଯାଇଛନ୍ତି, କିନ୍ତୁ ଏଠି ପୁରା ଇଣ୍ଟେନ୍ସନାଲି ଆସଲ୍ଟଟା ପୁରା ଇଣ୍ଟେନ୍ସନାଲ ଥିଲା। ଆପଣ ଜାଣିଛନ୍ତି
ଯେହେତୁ ଲୁହା ରଡରେ ପିଟିଛନ୍ତି ବୋଲି ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି।
ଆମେ ଜାଣିନେ ଯେ ସେ ଲୁହା ରଡଟା 8 mm ଥିଲା କି 12 mm ଥିଲା କି 60 mm ଥିଲା, କିନ୍ତୁ ଯୋଉ ସମ୍ପୃକ୍ତି କଥା କୁହାଯାଉଛି, ଜଣେ ଶିକ୍ଷିତ ମହିଳା ଥିଲେ ଏବଂ ଜଣେ ସିନିୟର ରିଟାୟାର୍ଡ ସରକାରଙ୍କର ଥିଲେ। ତେଣୁ ଏମାନଙ୍କୁ ଯଦି ଆମେ ଦେଖିପାରିବା ଯେ ଏମାନେ କିପରି ଭାବରେ ନୃଶଂସତା ଅବଲମ୍ବନ କରିଛନ୍ତି, କିପରି ଭାବରେ ଗୋଟେ କ୍ରିମିନାଲ କନସ୍ପିରେସି କରିଛନ୍ତି ଏବଂ କିପରି ଭାବରେ ସେପରି ଲୋକଙ୍କୁ ହାୟାର କରିଛନ୍ତି। କିଛି ଲୋକଙ୍କୁ ସେମାନେ ପଇସା ଦେଇ ହାୟାର କଲେ ଯେ ତାକୁ କିଡନାପ କରିକି ଆଣେ, କିଛି ଲୋକଙ୍କୁ ହାୟାର କରିକି ତାକୁ ଆଣିଲେ ଚାନ୍ଦବାଲି ଥାନାର ଅଞ୍ଚଳକୁ ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଦୟାଲ ଆଶ୍ରମକୁ ଆଣିଲେ। ସେଠି ମଧ୍ୟ ଗୋଟେ କ୍ରିମିନାଲ କନସ୍ପିରେସିର ଗୋଟେ ପାର୍ଟ ସେଠି କରାଗଲା ଯେ ତାଙ୍କୁ ସେଠି ମଧ୍ୟ ଭୋକିଲା ରଖାଗଲା, ବାଡେଇ ଦିଆଗଲା। ମରିଗଲା ପରେ ତାଙ୍କୁ କିଛି ଲୋକଙ୍କୁ ରଖାଯାଇଥିଲା। ସେମାନେ ଯେତେବେଳେ ଡେଡ୍ ବଡିଟାକୁ ସେଠି ନେଇକି ବା ଆମେ କହିପାରିବା ପ୍ରମାଣ ନଷ୍ଟ କରିବା ପାଇଁ ଡେଡ୍ ବଡି ନେଇଗଲେ।
ତେଣୁ ଏ ପ୍ରକାରର ଅମାନୁଷିକ କାଣ୍ଡ କାହିଁକି ସେମାନେ ଘଟେଇଥିଲେ, ନିଶ୍ଚୟ ସିଏ ମଧ୍ୟ ବର୍ତ୍ତମାନ ବଡ଼ ରହସ୍ୟ ରହିଛି। ତେଣୁ ଚିପ୍ କଥା ଯାହା କୁହାଯାଉଛି, ଚିପ୍ ରହସ୍ୟ ଖୋଲିବା ମଧ୍ୟ ନିହାତି ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନା ଆମ ସହ ରହିଥିବାରୁ। ହେମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ କଥା ଆସୁଛି ଯେ ତଦନ୍ତ ଆଗକୁ ବଢୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ଅନ୍ୱେଷଣ କରିବା ପାଇଁ କ୍ରାଇମବ୍ରାଞ୍ଚ ଲାଗିଛି, ତା ଭିତରେ ଚିପ୍ର ରହସ୍ୟଟି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ତାକୁ ଖୋଜିବା ପାଇଁ କେମିତି ପ୍ରୟାସ କରାଯିବ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଆକ୍ସନ ପ୍ଲାନ୍ କ'ଣ ରହିଛି?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ତାଙ୍କୁ ମୁହାଁମୁହିଁ କରି ପଚରା କରାଯିବ କ୍ରାଇମବ୍ରାଞ୍ଚରେ, ସେଥିରୁ ସେ କେତେ ଜିନିଷ ମାନୁଛନ୍ତି, ସେ ଚିପ୍ ନେଇକରି କ'ଣ କହୁଛନ୍ତି। ଚିପ୍ ନିଶ୍ଚିତ ସ୍ପଷ୍ଟ ହେଉଛି ଯେ ଶର୍ମିଷ୍ଠା ହାତେଇଛନ୍ତି। ଯେଉଁ ଭାଇରାଲ ଭିଡ଼ିଓକୁ ଯଦି ଆମେ ଦେଖିବା, ହାତେଇଲା ପରେ ସେ ଚିପ୍କୁ ସେ ନଷ୍ଟ କରିଛନ୍ତି ନା କେଉଁଠି ରଖିଛନ୍ତି ନା ଡିଲିଟ୍ କରିଛନ୍ତି, ଏଇଟା ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ତେଣୁ ଚିପ୍ରେ କ'ଣ ଏମିତି ଜିନିଷ ଥିଲା, ଆଉ ଯଦି ଚିପ୍ ପାଇଁ ସେ ଚିପ୍ ପାଇଁ ଏତେ ବ୍ୟଗ୍ର ଥିଲେ, ଚିପ୍ ମିଳିବା ପରେ କାହିଁକି ତାଙ୍କୁ ହତ୍ୟା କଲେ? କାଳେ ସେ କିଛି ଅନ୍ୟ କିଛି ଗୁମର ରହିଛି କି ଜାଣିଛନ୍ତି କି? ଏଇ ଯେଉଁ ଦୟାଲ ଆଶ୍ରମର ଗୁମର ବା ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କର ଗୁମର ଯାହା କୁହାଯାଉଛି, ସେଠାରେ କିଛି ଆପତ୍ତିଜନକ ଫିଲ୍ମ ସୁଟିଂ ହେଉଥିଲା। ଯେଉଁ ପୁରୀରେ ମଧ୍ୟ ଯେଉଁ ଫିଲ୍ମର ଦୃଶ୍ୟ ଆମେ ଦେଖାଉଥିଲୁ, ସେଇଠି ଗୋଟେ ଫିଲ୍ମ ହେଉଥିଲା। ସେମିତି କ'ଣ ସେମିତି ଗୁମର ତଥ୍ୟ ରହିଥିଲା?
ସେଥିରେ କିଛି ଆପତ୍ତିଜନକ ଜଣାପଡୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଅନ୍ୟ କଥାଟି ଯାହା ଆପଣ କହୁଛନ୍ତି, ସେଭଳି କିଛି ଚିପ୍ ମାନସ ପାଇଁ ରଖିଥିଲେ କି ଯୋଉଥିପାଇଁ ତାଙ୍କୁ ହତ୍ୟା କରିଦିଆଗଲା ଏବଂ ଏଭଳି ଅମାନୁଷିକ ଭାବରେ ତାଙ୍କୁ ହତ୍ୟା କରି, ଅର୍ଥାତ୍ ଏଭଳି କିଛି ଜଘନ୍ୟ ତଥ୍ୟ ସେଇଥିରେ ନିଶ୍ଚୟ ଥିବ ଯାହା ଅନ୍ୱେଷଣ କରିବା ନିହାତି ଜରୁରୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ଚିପ୍ର ଯେଉଁ ରହସ୍ୟ ରହିଛି ସେ ତାହା ଜାଣିବାକୁ କ୍ରାଇମବ୍ରାଞ୍ଚ ପୁରାପୁରି ଚେଷ୍ଟା କରୁଛି। ବର୍ତ୍ତମାନ ଶର୍ମିଷ୍ଠା ଆଉ ନିରଞ୍ଜନକୁ ମୁହାଁମୁହିଁ ଜେରା କରାଯାଉଛି। ଆଜି ଯାହା ଜେରା କରାଯିବାର ରହିଛି, ତେଣୁ ଜେରା କରାଯିବା ପରେ ଆସନ୍ତାକାଲି ଯାହା ଏଇ ଯେଉଁ ଦୟାଲ ଆଶ୍ରମରେ ସିନ୍ ରିକ୍ରିଏସନ୍ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ତେଣୁ ଏ ପ୍ରକାର ଆକ୍ସନ ପ୍ଲାନ୍ ରଖିଛି କିଭଳି ଭାବରେ ରହସ୍ୟ ଉନ୍ମୋଚନ କରାଯାଇପାରିବ, ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କର ଭୂମିକା କିଭଳି ଭାବରେ ରହିଥିଲା ଏବଂ ଯେ ଉଭୟଙ୍କୁ ମୁହାଁମୁହିଁ ଯେତେବେଳେ ଜେରା କରାଯିବ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଏ ପ୍ରକାର ଆଶା ନିଶ୍ଚୟ କ୍ରାଇମବ୍ରାଞ୍ଚ ରଖିଛି।
ସିନ୍
ତା ଭିତରେ ଯେଉଁ ଚିପ୍ ରହସ୍ୟ କଥାଟି କୁହାଯାଉଛି ସେ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ଅନ୍ୱେଷଣ କରିବା ଆଶା କରାଯାଉଛି। ବହୁତ ଧନ୍ୟବାଦ ହେମନ୍ତ ଆଲୋଚନା ଅଂଶ ରହିଥିବାରୁ।